ଘରେ ଯାର ଭାରି ଆଦର, ହାତେ ଧରି ଭୁଜ ପତର, ଲେଖନୀରେ ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର, ଆଚାର ବିଚାର ମିଳେ ସଂସ୍କାର, ଜଗନ୍ନାଥ ଦାସ ପାଦେ ଜୁହାର, ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ॐ ଫୁଲେନ୍ଦୁ ବରକାନ୍ତିମିନ୍ଦୁବଦନಂ ବହରବତ ସପ୍ରିୟಂ ଶ୍ରୀବଚଙ୍କମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରମ୍ ଗୋପୀନାଙ୍ଗନୟନୋଥପଳର୍ଚିତତନୁ ଗୋଗୋପ ସଂଘଭୃତಂ ଗୋବିନ୍ଦಂ କଳବେଣୁ ବାଦନଂ ପର ଦିବ୍ୟଙ୍ଗ ଭୂଷା ଭଜେ। ତ୍ରିଭୁବନର ପାଳନକର୍ତ୍ତା, ଦିନ ଦୁନିଆର ମାଲିକ, ପତିତ ପାବନ, ଜଗତ ଜୀବନ ସତ୍ୟ ସନାତନ ବାସୁଦେବ ଭଗବାନ ଶ୍ରୀକୃଷ୍ଣଙ୍କ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ଭାଗବତ ପ୍ରେମୀ ଭକ୍ତ ମଣ୍ଡଳୀ ତଥା ଭକ୍ତିମତୀ ମା ମାନଙ୍କ ଚରଣରେ ଆମ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ଚାଲିଛି ଭାଗବତର କଥା। ତା ପୂର୍ବରୁ ପ୍ରଥମେ ଆଜିର ଅନୁଚିନ୍ତା। ଉପଯୋଗ ନଥିଲେ ଧନ ବ୍ୟର୍ଥ, ସେ ଧନର କିଛି ମୂଲ୍ୟ ନାହିଁ। ବିନମ୍ରତା ନଥିଲେ ବିଦ୍ୟା ବ୍ୟର୍ଥ, ସେ ବିଦ୍ୟାରେ କିଛି ମୂଲ୍ୟ ନାହିଁ ଯଦି ବିନମ୍ରତା ନାହିଁ। ସାହସ ନଥିଲେ ଅସ୍ତ୍ରଶସ୍ତ୍ର ବ୍ୟର୍ଥ। ଯଦି ତମର ସାହସ ନାହିଁ, ଲକ୍ଷେ ଟାଙ୍ଗିଆ ଗୋଟିଆ କୁରାଡ଼ି ଧନୁ ତୀର ଖଣ୍ଡା ଭାଲ ଧରିକି କିଛି ବି ଲାଭ ନାହିଁ। ସାହସ ତ ନାହିଁ, ଯାଇପାରିବନି ଯୁଦ୍ଧ କରି ଲାଭ କ'ଣ? ଗୁଣ ନଥିଲେ ରୂପ ବ୍ୟର୍ଥ। ଯେତେ ସୁନ୍ଦରିଆ ତମେ ହେଇଥା, ଯଦି ଭଲ ଗୁଣ ନାହିଁ, ତମ ରୂପକୁ କେହି ଅନେଇବେନି। ପଳାଶ କୁସୁମ ଦିଶେ କେଡ଼େ ମନୋହର, ବାସନା ନଥାଏ ବୋଲି ପାଏ ନା ଆଦର। ପରର ଉପକାର ନ କଲେ ଆମ ଜୀବନ ବ୍ୟର୍ଥ। ଜୀବନ ଧାରଣ କରିଛନ୍ତି, ଯଦି ଅନ୍ୟର ଉପକାର ନ କଲେ ତାହେଲେ ଏ ଜୀବନରେ ମୂଲ୍ୟ କ'ଣ? ଏକଥା ମାନି ପାଳନ କଲେ ମଙ୍ଗଳ ହେବ। ଇଏ ଥିଲା ଆଜିର ଅନୁଚିନ୍ତା। ଜ୍ଞାନୀ ଭକ୍ତବନ୍ଧୁମାନେ, ଗତ ଅଧ୍ୟାୟରେ ଭାଗବତ ଆମେ ଯୋଉଠୁ ଛାଡ଼ିଥିଲେ, ଏ ଅଧ୍ୟାୟରେ ସେଇଠୁ ଆରମ୍ଭ କରିବା ପବିତ୍ର ଭାଗବତର ଏ ପବିତ୍ର ଉପାଖ୍ୟାନ।
କେ ବୋଲେ ଭଲ ହିଁ ହୋଇଲା, ବ୍ରତ ଗୋ ଆଜ ସରିଲା। କେ ବୋଲେ ଦେଖ ବୃକ୍ଷ ଡାଳେ ଅନେକ ଉଡ଼ନ୍ତି ଚିରାଳେ, କୂଳକୁ ଚାହିଁଣ ବୋଲନ୍ତି
ସ୍ନାନ କରୁଛନ୍ତି ଯମୁନା ନଦୀରେ ଉଲଗ୍ନ ଅବସ୍ଥାରେ। ବାପାମାନେ ମନେ ରଖିବେ ଆଜ୍ଞା, ଆପଣମାନେ ଯେତେବେଳେ ବି ଗାଧାନ୍ତୁ, ବହୁତ ଲୋକ ଆଜ୍ଞା ମୁଁ ଜାଣିଛି, କ୍ଷମା କରିବେ, ବହୁତ ଲୋକ ଆଜ୍ଞା ନିଜ ବାଥରୁମ୍ ମାନଙ୍କରେ ଯେତେବେଳେ ଗାଧାନ୍ତି ଉଲଗ୍ନ ହେଇକି ଗାଧାନ୍ତି, ବହୁତ କ୍ଷତିକାରକ ଆଜ୍ଞା। କେବେ ଉଲଗ୍ନ ହେଇକି ସ୍ନାନ କରିବେ ନାହିଁ, ଏହା ଶାସ୍ତ୍ର ବିରୁଦ୍ଧ, ଧର୍ମ ବିରୁଦ୍ଧ, ନିୟମ ବିରୁଦ୍ଧ ମଧ୍ୟ। ଯାହାହେଲେ ବସ୍ତ୍ର ଖଣ୍ଡେ ଦେହରେ ରହିବା ଆବଶ୍ୟକ, ତାପରେ ସ୍ନାନ କରନ୍ତୁ। କାରଣ ଆମେ ଯେଉଁ ସ୍ନାନ କରୁଛନ୍ତି, ଜଳ ହିଁ ଦେବତା, ଜଳ ଜଣେ ଦେବତା। ତେଣୁକରି ଦେବତାଙ୍କ ପାଖରେ ଉଲଗ୍ନ ହେବାଟା ଉଚିତ ନୁହେଁ ସ୍ନାନ କଲାବେଳେ। ବିଶେଷ ଭାବରେ ସ୍ନାନ କଲାବେଳେ ଯଦି ଯେଉଁମାନେ ଉଲଗ୍ନ ହୁଅନ୍ତି, ଅଶରୀର ଆତ୍ମା ଯେଉଁମାନେ, ଅତୃପ୍ତ ଆତ୍ମା, ସେମାନେ ସେଇଟାକୁ ଦେଖୁଥାନ୍ତି, ଏମାନେ ଆକର୍ଷିତ ହେଇଥାନ୍ତି ସେମାନେ। ଏଥିପାଇଁ ନିହାତି ବନ୍ଦ କରିବା ଦରକାର ଏସବୁ, ଯାଉନା କାହିଁକି। ଏ ଗୋପୀମାନେ ସମସ୍ତେ ଉଲଗ୍ନ ହେଇ ଜଳରେ ସ୍ନାନ କରୁଛନ୍ତି। ଜଳରେ ସ୍ନାନ କଲା ବେଳେ ଭଗବାନ କୃଷ୍ଣ ତ କହିଲେ ନା, ପବନ ଦେବତାକୁ ଆଦେଶ ଦେଲେ, ପବନ ଏ ଯେତିକି ଲୁଗାପଟା ଗୁଡ଼ା ସବୁ ପାଲଟିକି ଥୋଇଛନ୍ତି କୂଳରେ, ଏଗୁଡ଼ା ସବୁ ନେଇ କଦମ୍ବ ଡାଳରେ ବାନ୍ଧି। ସବୁ ପବନ ନେଇକି କଦମ୍ବ ଡାଳରେ ନେଇକି ସବୁ ଲୁଗା ଗୁଡ଼ାକୁ ବାନ୍ଧିଦେଲା। ଯଦି ବାନ୍ଧିଦେଲା, ଗୋପୀମାନେ ପାଣିରେ ଥାଇକି ଅନେଇଲେ, କହିଲେ ଆମ ଲୁଗା କୁଆଡ଼େ ଗଲା, ଆମ ଲୁଗା ନାହିଁ। ଉପରକୁ ଅନେଇଲେ ଚିରାଳ, ଚିରାଳ ମାନେ ନେତ, ନେତ ମାନେ ପତାକା, ପତାକା ମାନେ ଧ୍ୱଜା ଆଜ୍ଞା। ଆର ସବୁ ଅଲଗା ଅଲଗା ଅର୍ଥ ଅଛି ଆଜ୍ଞା। ହଁ, ନେତ ମାନେ କ'ଣ ନା ନେପଥ୍ୟ ତବ ନେତ, ପତାକା ପତିତ ତାରଣ କାରଣ, ଇଏ ହେଲା ପତାକା। ଧ୍ୱଜା ଧ୍ୱଂସରୁ ଜାଗ୍ରତ, ଇଏ ହେଲା ଧ୍ୱଜା। ଯେମିତି ପତାକା ଉଡ଼େ ସେମିତି କଦମ୍ବ ଗଛ ବାହୁ ମାନଙ୍କରେ ଲୁଗା ଗୁଡ଼ାକ ଉଡ଼ୁଛି। ଗୋପୀମାନେ ଅନେଇଲେ, କହିଲେ ଆରେ ଏଗୁଡ଼ା ତ ସବୁ ଆମରି ଲୁଗା, ଏଇ କ'ଣ ପତାକା ଭଳିଆ ଉଡ଼ୁଛି? କିଏ ବୋଲେ ଭଲ ହେଲା, କ'ଣ ହେଲା, ଆମର ତ କେତେ ଲାଜ ମାଡ଼ିବ, ଆମେ ଏବେ ପାଣିରୁ ବାହାରିବା କେମିତି, କ'ଣ କରିବା କେମିତି, ଏମିତି ସବୁ ଭାବୁଛନ୍ତି। ଏତିକିବେଳେ ଭଗବାନ କୃଷ୍ଣ ଗୋପୀମାନଙ୍କୁ ଅନେଇକି କଦମ୍ବ ଡାଳରେ ବସିଛନ୍ତି ନା, କଦମ୍ବ ଡାଳରେ ଭଗବାନ କୃଷ୍ଣ, ଇଆଡ଼େ ସବୁ ଲୁଗା ଗୁଡ଼ା ସବୁ ଟଙ୍ଗା ହେଇଛି, କଦମ୍ବ ଡାଳରେ ବସି ଗୋପୀମାନଙ୍କୁ ଅନେଇକି କହୁଛନ୍ତି, ନୀତି ଉପଦେଶ ଦେବେ, ଆଉ କ'ଣ କହିବେ? କ'ଣ କହିଲେ କୃଷ୍ଣ?
ବସ୍ତ୍ର ଗବନେ ପଡ଼ିଥିଲା, ପବନ ଉଡ଼ାଇ ଆଣିଲା, ରୁଣ୍ଡାଇ ବସ୍ତ୍ର ଆମ୍ଭେ ଆଣି ବୃକ୍ଷେ ବାନ୍ଧିଲୁ ଏହି କ୍ଷଣି। ଏ ଯେବେ ତୁମ୍ଭର ହୋଇଲା, ଆମ୍ଭର ଯଶ ତ ରହିଲା, ଯେ ଯାହା ବସ୍ତ୍ର ଆସେ ନିଅ, ଶୀତଳ ଜଳେ ଗୋ ନାଥ। ଶୁଣି ଚକିତ ଗୋପବାଳୀ ବୋଲନ୍ତି ପଡ଼ିଲୁ ପଞ୍ଚାଳି, ଏକ ଆରେକ ମୁଖ ଚାହିଁ ବୋଲନ୍ତି ଗାଲେ ହସ୍ତ ଦେଇ, କେମନ୍ତେ ଉଠି ଯିବୁ ଆଜ, ମରଣୁ ବଳିଲା ତ ଲାଜ। ଶ୍ରୀକୃଷ୍ଣ ମୁଖକୁ ଅନାଇ ବୋଲନ୍ତି କୋପ ଭର ହୋଇ, ତୁ ଅଟୁ ଯଶୋଦା କୁମାର, ପ୍ରିୟର ନନ୍ଦ ମହାଖୁଡ଼, ଜାଣିଲୁ ତୋର ବଡ଼ପଣ, ଆମ୍ଭର ବସ୍ତ୍ର ବେଗେ ଆଣ, ପକାଇ ଦିଅ ବେଗେ କାଢ଼ି, ବୃକ୍ଷୁ ପାଲଟା ଆମ୍ଭ ଶାଢ଼ୀ।
କୃଷ୍ଣ କହୁଛନ୍ତି ଆଜ୍ଞା, କହିଲେ ଏ ଗୋପୀମାନେ, ତମେ ମତେ ଦୋଷ ଦଉଛ କି ମୁଁ ତମ ଲୁଗାପଟା ଆଣିକି ଗଛରେ ଟାଙ୍ଗିଛି ବୋଲି ମତେ ଦୋଷ ଦଉଛ କି? ଆଁ, ଗୋଟେ ପଦ ଏଇଠି କୃଷ୍ଣ କହିଥିଲେ, କ'ଣ କହିଥିଲେ ଜାଣିଛନ୍ତି? କହିଲେ ନ ହସି ହସିଲା ପରାୟ କହନ୍ତି ଗୋପୀଙ୍କୁ ଚାହିଁ ବେଣୁଧର। ନ ହସି ହସିଲା ପରାୟ ଆଜ୍ଞା, ହସ ନ ମାଡ଼ୁଥିଲେ ବି କେତେଟା ଜାଗା ଅଛି କୁନ୍ଥେଇକି ହସିବାକୁ ପଡ଼େ। ହଁ, ଘରକୁ ଜଣେ ଲୋକ ବନ୍ଧୁ ଜଣେ ଆଇଛନ୍ତି, ସେ ବନ୍ଧୁ ଆଇଲେ ଆପଣ ଖୁସି ନୁହେଁ, କାରଣ ସେ ବନ୍ଧୁ ଯେତେବେଳେ ଆସିବ ସେ ମାସେ 2 ମାସ ରହିବ, ଜମା ଯିବ ନାହିଁ ତା ଘରକୁ, ଆପଣ ଖୁସି ନୁହଁ। କିନ୍ତୁ ଯେତେବେଳେ ଯାହାହେଲେ ତ ବନ୍ଧୁ, ଯେତେବେଳେ ଦୁଆର ମୁହଁରେ ଆଜ୍ଞା ନମସ୍କାର, ହଁ ଆଜ୍ଞା ନମସ୍କାର, ହସୁଟା ପାଟିରୁ ବାହାରୁଥିବ, ଅନ୍ତରଟା କାନ୍ଦୁଥିବ, ଏ ଆଇଲାଣି ହେଲେ 2 ମାସ ରହିବ।
ଆଜ୍ଞା, କେତେଟା ଜାଗା ଅଛି କୁନ୍ଥେଇକି ହସିବାକୁ ପଡ଼େ। ଏଠି ଭଗବାନ କୃଷ୍ଣ କ'ଣ କଲେ? ନ ହସି ହସିଲା ପରାୟ କହନ୍ତି, ହସୁନାହାନ୍ତି ପୁଣି ହସି ହସି କହୁଛନ୍ତି। ନ ହସି ହସିଲା ପରାୟ କହନ୍ତି, ଗୋପୀଙ୍କୁ ଚାହିଁ ବେଣୁଧର। କ'ଣ କହନ୍ତି? କ'ଣ କହିଲେ ନା, ନେଉଥିଲା ବାତ ହିତ ମୁଁ କଲାରୁ ବୋଲୁଅଛ ବାସ ଚୋର। ବାତ ନଉଥିଲା ନା ପବନ ନଉଥିଲା? ହୟ, ତମ ଲୁଗା ଗୁଡ଼ାକୁ ପବନ ଉଡ଼େଇକି ନେଇଯାଉଥିଲା। ହେଁ, ହିତ ମୁଁ କଲାରୁ ପବନକୁ କହିଲି, ସିଏ ଆଣିକି ଯାହା ହଉ କୌଣସି ମତେ ମୁଁ ରୁଣ୍ଡେଇ ମୁଣ୍ଡେଇକି ଗୋଟାଇ ଗୋଟାଇକି ଆଣିକି ତମକୁ ଗଛରେ ରଖି, ନହେଲେ ସେ ନେଇକି କୁଆଡ଼େ ତମ ଲଙ୍ଗଳା ହେଇକି ରାତି ସାରା ସେଇ ପାଣି ଭିତରେ ଥାଆନ୍ତ। ମୁଁ ଆଣିକି ତାକୁ କୌଣସି ମତେ ଗଛ ଡାଳରେ ବାନ୍ଧିଛି। ଆମ ଗାଁ ଝିଅ ଗୁଡ଼ାକ, ଆମ ସାହି ଛୁଆ ଗୁଡ଼ାକ ଏଇଟା କଷ୍ଟ ପାଇବେ। ନେଉଥିଲା ବାତ ହିତ ମୁଁ କଲାରୁ ବୋଲୁଅଛ ବାସ ଚୋର, ମତେ କହୁଛ ମୁଁ ଚୋରି କରି ନେଇଛି ବୋଲି, ଏଗୁଡ଼ା ସବୁ କଥା କହୁଛ। ଗୋପୀମାନେ କହିଲେ ନାଇଁ ନାଇଁ, ସେ କଥା ନୁହଁ, ତମେ ଯଦି ସେମିତି ହେଇଛି ଆମ ଲୁଗା ଆମକୁ ଦିଅ। କହିଲା ନାଇଁ ନାଇଁ, ମୁଁ ଦେବି କେମିତି, ତମେ ଆସିକି ଜେଜା ଲୁଗା ଜେଜେ ଆସିକି ବାଛି ନିଅ। ଗୋପୀମାନେ ଗାଲରେ ହାତ ଦେଇ ଚିନ୍ତା, ଇଏ ପାଣିରୁ ଉଠିବୁ କେମିତି ଆମେ? ଉଠିଲେ ସିନା ଲୁଗା ପାଖକୁ ଯିବୁ। ତଳେ ଥାଇକି ଗୋପୀମାନେ ସବୁ ଚିନ୍ତା କରୁଛନ୍ତି। ଗୋଟେ ବଢ଼ିଆ କଥା ଚିନ୍ତା କଲେ। କ'ଣ ଚିନ୍ତା କଲେ ଆଜ୍ଞା? ଗୋଟେ ଶ୍ଲୋକ କହୁଛି, ସଂସ୍କୃତ ଭାଗବତ ବେଦବ୍ୟାସ ଲେଖିଛନ୍ତି। କ'ଣ କହୁଛନ୍ତି? କହିଲେ, ଶ୍ୟାମ ସୁନ୍ଦର ତେ ଦାସ୍ୟ କରବାମ ତବୋଦିତ ଦେହି ବଂଶସି ଧର୍ମଜ୍ଞ ନୋଚରାଜ୍ଞ ବ୍ରୁବାମହେ। ଆଜ୍ଞା, ଏ ଶ୍ଲୋକଟିକୁ ଖାଲି ବ୍ୟାଖ୍ୟା କରନ୍ତୁ, ସଂସ୍କୃତ ଭାଗବତରେ ବେଦବ୍ୟାସ କେମିତି ଲେଖିଛନ୍ତି। କ'ଣ କହିଲେ? ଏ ଯୋଉ ଗୋପୀମାନେ ଥିଲେ, ଆ ଭିତରେ ଚାରି ପ୍ରକାର ଗୋପୀ ଥିଲେ। ଚାରି ପ୍ରକାର ଗୋପୀ: ବ୍ରାହ୍ମଣ ମନୋଭାବାପନ୍ନ ଗୋପୀ, କ୍ଷତ୍ରିୟ ମନୋଭାବାପନ୍ନ ଗୋପୀ, ବଶ୍ୟ ମନୋଭାବାପନ୍ନ ଗୋପୀ, ଶୂଦ୍ର ମନୋଭାବାପନ୍ନ ଗୋପୀ। ଏମାନଙ୍କର କାମ କ'ଣ? ଏ ଚାରି ସମ୍ପ୍ରଦାୟ ଗୋପୀ ଚାରି ଧାଡ଼ି ଶ୍ଲୋକ କହିଲେ। ଶ୍ଲୋକଟାକୁ ଖାଲି ବ୍ୟାଖ୍ୟା କରନ୍ତୁ। ପ୍ରଥମେ ଶୂଦ୍ର ଭାବାପନ୍ନ ଯେତିକି ଗୋପୀ ଥିଲେ, ଏମାନେ କ'ଣ କହିଲେ? କହିଲେ, ଶ୍ୟାମ ସୁନ୍ଦର ତେ ଦାସ୍ୟ, ହେ ଶ୍ୟାମ ସୁନ୍ଦର, ଆମେ ତ ଦାସୀ ହବୁ, ତୁ ଯାହା କହିବୁ ଆମେ ମାନିବୁ, ତୁ ଯାହା କହ ଆମେ ତୋ କଥା ରଖିବୁ। ଗଲେ ଶୂଦ୍ର ଭାବାପନ୍ନ, ଗୋଟିଏ ଧାଡ଼ି ଶ୍ଲୋକ ଗଲା। ଦ୍ୱିତୀୟ ବଶ୍ୟ, ଦ୍ୱିତୀୟ ଧାଡ଼ି ନା କରବାମ ତବୋଦିତ, ଦ୍ୱିତୀୟ ଧାଡ଼ି ଶ୍ଲୋକ ବଶ୍ୟ ଭାବାପନ୍ନ ଗୋପୀମାନେ କହୁଛନ୍ତି, କରବାମ ତବୋଦିତ, ତମେ ଯାହା କହିବ ଆମେ ସେଇଆ କରିବୁ, ଆମ ଲୁଗା ଟିକେ ଆମକୁ ଦେଇଦିଅ, ବଶ୍ୟ ଭାବାପନ୍ନ। ଆଚ୍ଛା, କ୍ଷତ୍ରିୟ ଭାବାପନ୍ନ ସେମାନେ କ'ଣ କହିଲେ? କହିଲେ, ଦିଅ ଆମ ଲୁଗା ଦିଅ, ନୋଚ ରାଜ୍ଞ ବ୍ରୁବାମହେ, ନୋଚ ରାଜ୍ଞ ବ୍ରୁବାମହେ, ରାଜ୍ଞ ମାନେ ରାଜା, ଦବୁ ତ ଦେ, ନହେଲେ ରାଜାଙ୍କ କଂସ ରାଜା ପାଖରେ ଯାଇକି ଆମେ କମ୍ପ୍ଲେନ କରିବୁ ତୋ ନାଁରେ। ହଁ, ନୋଚ ରାଜ୍ଞ ବ୍ରୁବାମହେ, ଦେ ଆମ ଲୁଗା ଦେ, କ୍ଷତ୍ରିୟ ଭାବାପନ୍ନ। ବ୍ରାହ୍ମଣ ଭାବାପନ୍ନ ଯେତିକି ଥିଲେ ଗୋପୀମାନେ କ'ଣ କହିଲେ? କହିଲେ, ଦେହି ବାଂସାସୀ ଧର୍ମଜ୍ଞ, ହେ ଧର୍ମଜ୍ଞ, ତମ ବାପା ଧର୍ମଜ୍ଞ, ତମ ପରଦାଦା ଧର୍ମଜ୍ଞ, ତମେ ଧର୍ମଜ୍ଞ, ହେ ଧର୍ମଜ୍ଞ ପୁରୁଷ, ଆମ ଲୁଗା ଦି ଖଣ୍ଡ ଆମକୁ ଦିଅ। ଆଜ୍ଞା, ଚାରି ଧାଡ଼ିର ଶ୍ଲୋକ, ଚାରୋଟି ଜାତିର କଥା। ଦେଖନ୍ତୁ, ଗୋପୀମାନେ କହୁଛନ୍ତି ଦିଅ ଆମ ଲୁଗା।
ଏଡ଼େ ନିର୍ଲଜ ପଣ ତୋର, କାହୁଁ ଶିଖିଲୁ ଦାମୋଦର? ଶୁଣି ବୋଲନ୍ତି ଚକ୍ରଧର, ଏ ବଡ଼ ଅନୀତି ତୁମ୍ଭର। ଯେ ପୁଣି ପର ଉପକାରୀ, ତାହାକୁ ପଛେ ନେଇ ମାରି। ପବନ ନେଉଥିଲା ବଳେ, ଆମ୍ଭେ ବାନ୍ଧିଲୁ ବୃକ୍ଷ ଡାଳେ। ତହିଁର ଫଳ ମୁଁ ପାଇଲି, ତୁମ୍ଭଙ୍କୁ ବସ୍ତ୍ର ଯେ ଯାଚିଲି। ମୁଁ ତ ନ କଲି ପରିହାସ, ତୁମ୍ଭେ ତ ମୋହର ବିଶ୍ୱାସ। ଏବେ ଗୋ ବସ୍ତ୍ର ଆସି ନିଅ, ନ ଜାଣି କିମ୍ପା ଗାଳି ଦିଅ। ମୋହର ଦେହେ ମିଥ୍ୟା ନାହିଁ, ହସି ବୋଲନ୍ତି ଭାବଗ୍ରାହୀ। ଶୁଣି ସାନନ୍ଦ ମନ ହୋଇ, ଗୋପୀ ବୋଲନ୍ତି କୃଷ୍ଣ ଚାହିଁ। ତୁ ଅଟୁ ଗୋପପୁର ସାର, ବନ୍ଧୁ ବାନ୍ଧବ ଆମ୍ଭେ ତୋର। ବସ୍ତ୍ର ପକାଇ ଦିଅ ତଳେ, ପଡୁଛୁ ତୋର ପାଦ ତଳେ। ଶ୍ୟାମ ସୁନ୍ଦର ତୋ ଚରଣେ, ସେବା କରିବୁ ଦାସୀ ପଣେ। ତୁ।
ତମେ ଏଡ଼େ ଆଜ୍ଞା, ଗୋପୀମାନେ କୃଷ୍ଣଙ୍କୁ ଭାରି ଗାଳି ଦିଅନ୍ତି। ହଁ, ନିର୍ଲଜ ଫିଲଜ କହୁଛନ୍ତି, ଦେଖୁନାହାନ୍ତି ଭାଗବତ ଲେଖା ହେଇଛି। ଗୋପୀମାନେ କହୁଛନ୍ତି ତୁ ଏଡ଼େ ନିର୍ଲଜ, ମାନେ ତୋ ମୁହଁରେ ଲାଜ। ଆଜ୍ଞା, ଭଗବାନଙ୍କୁ କେହି ଏମିତି କହିବ? କେହି କହିବ ଏମିତି ଭଗବାନ? କିନ୍ତୁ ଗୋପୀମାନେ କହୁଛନ୍ତି ଆଜ୍ଞା, କାରଣ ଗୋପୀ ଗାଳିରେ ଭାବ ଅଛି ଯେତେ, କରି ନପାରେ ତପି ତପ ସେତେ। ଗୋପୀମାନଙ୍କ ଗାଳିରେ ଯେତିକି ଭାବ ଥାଏ ଆଜ୍ଞା, ଆପଣମାନେ ଚିନ୍ତା କରିକି ମତେ କହିଲେ, ସ୍ୱାମୀ ଯେତେ ବଡ଼ ଅଫିସର ହେଇଥାଉ, ଯେତେ ବଡ଼ ଖାତିରି ଲୋକ ହେଇଥାଉ, ସ୍ୱାମୀ ମୁଖ୍ୟମନ୍ତ୍ରୀ ହେଇଥାଉ, ରାଷ୍ଟ୍ରପତି ହେଇଥାଉ, ଯେଡ଼େ ବଡ଼ ଲୋକ ହେଇଥାଉ ଖାତିରିବା, କିନ୍ତୁ ସ୍ତ୍ରୀ ଯାହା କହିବ, ସ୍ତ୍ରୀ ପାଖରେ ସ୍ୱାମୀ ଅଲବତ ରହିବ ନା, ସ୍ତ୍ରୀ କଥା ଶୁଣିବ ନା। ଆଉ ତାର କାରଣ ଯିଏ ଯାହାକୁ ଅତି ଭଲ ପାଏ ସେ ତାକୁ ତୁ ବୋଲି ସମ୍ବୋଧନ କରିଥାଏ। ଗୋପୀମାନେ କୃଷ୍ଣକୁ ଏତେ ଭଲ ପାଆନ୍ତି, ଜୀବର ଜୀବନ ଗୋପୀମାନଙ୍କର, ସେଇଥିପାଇଁ କହନ୍ତି ଗୋପୀନାଥ। ଗୋପୀମାନେ କହନ୍ତି ଗୋପୀନାଥ ମାନେ ଆମ ନାଥ, ଆମ ସ୍ୱାମୀ। ବେଳେ ବେଳେ ଗୋପୀମାନେ ଗୀତ ପଦେ ଗାଇକି କହନ୍ତି କଣ? ବିକି ଦେଇଛି ପରାଣ ବିନା ମୂଲ୍ୟରେ, ରଖ ବା ନ ରଖ ମୋତେ ଆନୁକୂଲ୍ୟରେ, ବିକି ଦେଇଛି ପରାଣ ବିନା ମୂଲ୍ୟରେ। କିଛି ଦାମ ଚାହିଁନୁ ଆମେ ତମ ପାଖରୁ, କିଛି ବି ଆମର କାମନା ନଥିଲା ତମ ପାଖରୁ। ହେ ଗୋପୀନାଥ, ଆମ ପ୍ରାଣ, ଜୀବନ, ଯୌବନ, ଆମ ମନ, ଆମେ ଶରୀର, ଆମେ ସବୁ କିଛି ତମକୁ ହିଁ ସମର୍ପଣ କରିଦେଇଛୁ ବିନା ମୂଲ୍ୟରେ। ତମ ପାଖରୁ କିଛି ବି ଆମେ ଆଶା କରିନୁ, ତମ ପାଖରୁ କିଛି ବି ଚାହିଁନୁ ଆମେ, କିନ୍ତୁ ବିନା ମୂଲ୍ୟରେ ଆମେ ସବୁ କିଛି ତମକୁ ସମର୍ପଣ କରିଦେଇଛୁ। କାରଣ ତମେ ହେଉଛ ଆମ ଜୀବନ, ବହୁତ ଭଲ ପାଉ ଆମେ ତମକୁ। ଆମ ଲୁଗା ଦିଖଣ୍ଡ ଆମକୁ ଦେଇଦିଅ, ଦିଅ ନା, କାହିଁ ବିଳମ୍ବ କରୁଛ? ହେ କୃଷ୍ଣ, ହେ ଶ୍ୟାମନାଗର, କହିଲ ଦେଖି ଆମେ ଯୋଉ ଅବସ୍ଥାରେ ପାଣି ଭିତରେ ଅଛୁ ଏଠୁ ବାହାରିବୁ କେମିତି? ଦିଅ। ତମେ ଯଶୋଦା ନନ୍ଦନ, ତମେ ନନ୍ଦ ମହାକୁଡ଼ର ପୁଅ, ତମେ କେଡ଼େ ଧର୍ମବାନ, କେତେ ଭଲ ତମେ। ଆଜ୍ଞା ସମସ୍ତେ କହୁଛନ୍ତି। କୃଷ୍ଣ କହିଲେ କ'ଣ କରିବା? ଏଠୁ ଶେଷରେ କହିଲେ ଶ୍ୟାମ ସୁନ୍ଦର ତୋ ଚରଣେ ସେବା କରିବୁ ଦାସୀପଣେ, ଭାଗବତ କହୁଛି, ତୁ ଯେବେ ନଦେବୁ ପକାଇ କହିବୁ କଂସ ଆଗେ ଯାଇ। ଯେତେ ପ୍ରକାର କହୁଛନ୍ତି କୃଷ୍ଣ କହିଲେ ଓ କଂସ ପାଖରେ କହିବ, ଯାଉନ କହିବ, ଯା ଯା କହିବ ଯା। ଗୋପୀମାନେ କହିଲେ ଦିଅ ଶ୍ୟାମନାଗର, କାହିଁ ରାଗ କରୁଛ, କାହିଁ ରୋଷ କରୁଛ, ତମ ଛଡ଼ା ଆମର କିଏ ଅଛନ୍ତି? ଏଇଠି କୃଷ୍ଣ କହିଲେ, କ'ଣ କହିଲେ ଆଜ୍ଞା କୃଷ୍ଣ? ଆସନ୍ତୁ ଶୁଣିବା।
ଗୁରୁଜୀ, ଏଠି ଗୋଟେ ସୁନ୍ଦର ପ୍ରଶ୍ନ ମୋ ମନରେ ଉଙ୍କି ମାରୁଛି।
କ'ଣ ପ୍ରଶ୍ନ ଆଜିର?
ଶ୍ରୀକୃଷ୍ଣ ତ ସ୍ୱୟଂ ଭଗବାନ ଥିଲେ, ସେ ଭଗବାନ ହେଇକି ଗୋପ ନାରୀମାନଙ୍କର ବସ୍ତ୍ର କ'ଣ ପାଇଁ ଚୋରି କରୁଥିଲେ? ମାନେ ଏ ଚୋରି କରିବାରେ ଯେଉଁ ଭାଗବତରେ ଲେଖା ହେଇଛି ବସ୍ତ୍ର ସେମାନଙ୍କର ଚୋରି କରୁଥିଲେ, ତାଙ୍କର କିଛି ମହତ ଉଦ୍ଦେଶ୍ୟ ଥିଲା ନା ଆଉ କିଛି ଅଲଗା ଉଦ୍ଦେଶ୍ୟ ଥିଲା, ନା କିଛି ଶିକ୍ଷା ଦେବା ପାଇଁ ଚାହୁଁଥିଲେ? କ'ଣ ପାଇଁ ତାଙ୍କର ବସ୍ତ୍ର ସେ ଚୋରି କରୁଥିଲେ?
ବଢ଼ିଆ ବଢ଼ିଆ, ଏଇ କଥା ଉପରେ ବହୁତ କିଛି ତର୍ଜମା ହେଇଛି ମାନସୀ ଦେବୀ।
ଆଜ୍ଞା,
ବହୁତ ତର୍ଜମା ହେଇଛି ଏ କଥା ଉପରେ। ବସ୍ତ୍ର ଚୋରି କରିବାର ଉଦ୍ଦେଶ୍ୟ ପ୍ରଥମେ ଯୋଉଟା ତମେ କହିଲ ଠିକ, ଯେ ଏମାନଙ୍କୁ କିଛି ଶିକ୍ଷା ଦେବାକୁ ଚାହୁଁଥିଲେ। ଶିକ୍ଷା କ'ଣ ନା, ଗୋପୀମାନେ ମନେ ରଖ ଜଳରେ ଉଲଗ୍ନ ହେଇକି ତମେ ସ୍ନାନ କରିବାଟା ବଡ଼ ଭୁଲ କରିଛ। ତାପରେ ସହଜରେ ତମେ ବ୍ରତ କରିଛ, କାତ୍ୟାୟନୀ ବ୍ରତ, ବ୍ରତ କରିବା ପରେ ଉଲଗ୍ନ ହେଇକି ଜଳରେ ସ୍ନାନ କରିବାର କିଛି ମାନେ ନାହିଁ, ସେ ବ୍ରତ ଚାଲିଗଲା ନା। ଏଇଥିପାଇଁ ଇଏ ହେଲା ପ୍ରଥମ। ଦ୍ୱିତୀୟ କଥା ହେଲା, ତମେ ବାଙ୍କବିହାରୀ ମନ୍ଦିର କେବେ ଯାଇଛ? ବୃନ୍ଦାବନର ବାଙ୍କବିହାରୀ ମନ୍ଦିର?
ଯାଇଛି, ମନେ ନାହିଁ।
ମନେ ନାହିଁ। ବାଙ୍କବିହାରୀଙ୍କ ସାମ୍ନାରେ ଗୋଟେ ପରଦା ପଡ଼ିଛି, ଦେଖିବ?
ଆଜ୍ଞା ଆଜ୍ଞା।
ପରଦାଟେ, ସେ ପରଦା ଆଡ଼େଇଲେ ଯାଇକି ଭଗବାନଙ୍କର ଦର୍ଶନ ପାଇବ। ଆମେ ଯିବ, ସିଏ ହେଲେ ପରମ, ମଝିରେ ରହୁଛି ପରଦାଟା।
ପରଦା।
ତେଣୁ ଗୋପୀମାନେ ଯଦି ଯିବ, ଭଗବାନ କୃଷ୍ଣ ଯଦି ପରମ, ମଝିରେ ଥିଲା ବସ୍ତ୍ର ରୂପକ ପରଦା। ଇଏ ବସ୍ତ୍ର ରୂପକ ପରଦାଟା ହଟେଇ ଦେବା ପାଇଁ ଭଗବାନ କୃଷ୍ଣ ବସ୍ତ୍ର ଚୋରି କରି ନେଇଗଲେ। ଭକ୍ତ ଭଗବାନଙ୍କ ଭିତରେ ମିଳନଟା ହେଇଯାଉ, ଏଇଥିପାଇଁ ବସ୍ତ୍ର ହରଣ କରିଥିଲେ। ଇଏ ହେଲା ଗୋଟିଏ ଅର୍ଥ। ଏଇ ଯୋଡ଼ିଏ ଥିଲା ମହତ ଉଦ୍ଦେଶ୍ୟ ଭଗବାନଙ୍କର। ବୁଝିହେଲା? ଏବେ ଆଜିର ମର୍ମବାଣୀ। ମୋହର ଦେହେ ମିଥ୍ୟା ନାହିଁ, ହସି ବୋଲନ୍ତି ଭାବଗ୍ରାହୀ। ଆଜ୍ଞା, ଭଗବାନଙ୍କ ପାଖରେ ମିଛ ଥାଏ ନାଇଁ? ମିଛ ନାହିଁ ଭଗବାନଙ୍କ ପାଖରେ। ଯଦି ଭଗବାନଙ୍କ ପାଖରେ ମିଛ ନାହିଁ, କାହିଁକି ସିଏ ଯୁଧିଷ୍ଠିରଙ୍କୁ କହୁଥିଲେ, ହେ ଧର୍ମରାଜ ଯୁଧିଷ୍ଠିର, ତମେ ଜଲ୍ଦି କୁହ ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତ, ଦ୍ରୋଣ ନହେଲେ ମରିବେନି। ଭଗବାନ ଶିଖେଇବା ପରେ କହିଲେ ନା, ଯୁଧିଷ୍ଠିର ନ କହିବା ପର୍ଯ୍ୟନ୍ତ ମାନିବେନି।
ତାହେଲେ କାହିଁ କୃଷ୍ଣ କହିଲେ ମୋହର ଦେହ ମିଥ୍ୟା ନାହିଁ ବୋଲି? ଗୋଟେ କଥା ଦେଖନ୍ତୁ, କାରଣ ହଉଛି ଏଇଆ, ମୋହର ଦେହେ, ମୋ ଦେହରେ ମିଛ ନାହିଁ। ମୁଁ କେବେ ମିଛ କହେନି, କିନ୍ତୁ ମିଛ ଯୋଉମାନେ କହନ୍ତି ସେମାନଙ୍କୁ ଦଣ୍ଡ ଦେବାର କ୍ଷମତା ମୁଁ ରଖିଛି। ମୁଁ କେବେ ମିଥ୍ୟା କହେନି। ଜ୍ଞାନୀ ଭକ୍ତବନ୍ଧୁମାନେ, ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ତ ଭଗବାନ ମିଛ କାହିଁ କହିବେ? ଭଗବାନ ଖାଲି ଏତିକି କହିଲେ ଯୁଧିଷ୍ଠିରଙ୍କୁ, ତମେ କୁହ ଅଶ୍ୱତ୍ଥାମା ହତ। ନରେବା ଗୁଞ୍ଜରେ କହିନାହାନ୍ତି ଭଗବାନ। ଭଗବାନ କହିଲେ କୁହ ଅଶ୍ୱତ୍ଥାମା ମଲା, ଏତିକି। କାରଣ ଭୀମ ତା ପୂର୍ବରୁ ଅଶ୍ୱତ୍ଥାମା ରୂପକ ହାତୀକି ମାରିଦେଇଛି। ଭୁଲ କୋଉଠି ରହିଲା? ଅଶ୍ୱତ୍ଥାମା ମଲା, ତ ତମକୁ କିଏ ପଚାରୁଛି କି ସେଇଟା ହାତୀ କି ମଣିଷ ବୋଲି? କିନ୍ତୁ ଯୁଧିଷ୍ଠିର ପଛରେ ନିଜେ ଯୋଡ଼ିଦେଲେ ତାଙ୍କ ଆଡ଼ୁ, ଅଶ୍ୱତ୍ଥାମା ହତ ନରେବା ଗୁଞ୍ଜରେ ବା। ଗୁଞ୍ଜର ବାଲେ ହାତୀ, ମଣିଷ କି ହାତୀ ତମେ ବୁଝିନିଅ। ଏତିକି କହିଲା ବେଳକୁ ଧୃଷ୍ଟଦ୍ୟୁମ୍ନ ବାହାରେ ପକେଇଲାଣି। ତେଣୁ ଭଗବାନଙ୍କ ଦେହରେ ମିଛ ନାହିଁ, ଭଗବାନଙ୍କ ଦେହରେ ମିଥ୍ୟା ନାହିଁ ଆଜ୍ଞା। ଆର ଅର୍ଥ ହେଲା ଆମ ଦେହ ମଧ୍ୟ ଭଗବାନଙ୍କର ଦେହ ସତ। ଆମ ଦେହରେ ଯଦି ଭଗବାନ ଅଛନ୍ତି, ଏ ଦେହଟା କ'ଣ ଭଗବାନଙ୍କର ଦେହ ନୁହଁ କି? ଯଦି ଏ ଦେହରେ ଭଗବାନ ଅଛନ୍ତି, ତାହେଲେ ଆମେ କେମିତି ମିଛ କହୁଛନ୍ତି ଆଜ୍ଞା? ମିଥିଆ ଯେତେବେଳେ ଆମେ କହନ୍ତି, ସେତେବେଳେ ଭଗବାନ ଆମ ଦେହରେ ରହନ୍ତିନି ନା, ଆଉ ଗୋଟିଏ ଆଉ ଅଲଗା ଶକ୍ତି ଗୋଟିଏ ପ୍ରବେଶ କରେ। ମନେ ରଖିବେ ଏ କଥା। ଯେତେବେଳେ କଳି ପୁରୁଷର ପ୍ରଭାବ ପଳେଇ ଆସେ, ଯେତେବେଳେ ଆମେ ମିଥ୍ୟା କହନ୍ତି ଏବଂ ଯେଉଁ ମିଥ୍ୟା ଅନ୍ୟକୁ କ୍ଷତି ପହଞ୍ଚାଏ। ୟାନି ଭକ୍ତବନ୍ଧୁମାନେ, ମିଛଠୁ ଦୂରେଇ ଆସନ୍ତୁ, ଅନ୍ୟର କ୍ଷତି ସାଧନ କରନ୍ତୁନି, ନିଜର ମଙ୍ଗଳ ସାଙ୍ଗରେ ସମାଜର ମଙ୍ଗଳ କରନ୍ତୁ। ଇଏ ଥିଲା ଆଜିର ମର୍ମବାଣୀ। ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଶେଷରେ ଟିକେ କୀର୍ତ୍ତନ। ହରି ବୋଲ, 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 ହରି। ଓମ୍ ନମୋ ଭଗବତେ ବାସୁଦେବାୟ।
ହରି ବୋଲ, ହରି।